ପରୀକ୍ଷା ଵେଲର୍ ହାଲ୍। ପିଲାର୍ ପରୀକ୍ଷା ଆଉ ମାସେ ଗଲେ ପରେ ହେବା। ପିଲା ବୋଲୁଛେ ଯାହା ହେବା ପଛେ ଦେଖାଯିବା। ମା ବୁଆ ପଢ଼ବାର୍ ଲାଗି ଆକଟ କରୁଅଛନ୍, ପାସ୍ ଗୁଟେ କରୁ ବୋଲି ମନେ ମନେ ଭାବୁଅଛନ୍। ଏନ୍ତା ଭାବି ଭାବି କରି ଦିନ ଯାଉଛେ ବିତି, ପିଲା ବୋଲୁଛେ କପି କର୍ମି ମତେ ନେଇ ପାରନ୍ ଜିତି। ଟିଭି ଆଗରେ ବସିକରି ରିମୋଟ ଚିପୁଅଛେ, ନିଜକେ ନିଜ୍ ବଡ଼ ଗୁଟେ ଜାନବାର୍ ଭାବୁଅଛେ। ପରୀକ୍ଷା ଆଉ 15 ଦିନ ରହେଲା, ଟିକେ ଟିକେ କରି ପିଲାର୍ ଧକ୍ ହେଲା। ଗୁଟେ କାଗଜକେ ଚେରଫାଲ କରି ଚିର୍ଲା, ଛୋଟ ଛୋଟ କରି ବହିର ଉତ୍ତର ଲେଖଲା। ତାର୍ ମା ବୋଲୁଛେ, ପଢୁଛୁ କେଁ ରେ ବାବୁ? ପିଲା ବୋଲୁଛେ, ହଁ ଗୋ ମା, ପଏଣ୍ଟ କଲିନ ସବୁ। ଟିଭି ଆଗରେ ବସିକରି ରିମୋଟ ଚିପୁଅଛେ, ନିଜକେ ନିଜ୍ ବଡ଼ ଗୁଟେ ଜାନବାର୍ ଭାବୁଅଛେ। ଦେଖୁନ୍ ଦେଖୁନ୍ ପରୀକ୍ଷା ଆସିଗଲା, ପିଲାର ଜୀବନ ଧକର ଧକର ହେଲା। ଯେ ପଢ଼ିଛେ ଲେଖି ଦଉଛେ ଫଟାଫଟ ଉତ୍ତର ସବୁ। ଗଧା ପିଲା ବୋଲୁଛେ, ଏ ଭେଇ ମତେ ଟିକେ ଦେଖାବୁ। ଗଧା ପିଲା କ୍ୱେଶ୍ଚନ ଦେଖି ହେଇଯାଉଛେ ଯଖା, ଉପର ମୁଡ କରିଛେ ଖାଲି ଗଣୁଛେ ପାଟି ଚନଖା। ସବୁ ପ୍ରଶ୍ନ ତାହାକେ କଡ଼ା କଡ଼ା ଲାଗୁଛେ, ଛଟପଟ କରି ଉଲ୍ଟି ପୁଲ୍ଟି ପଚକେ ଦେଖୁଛେ। ମହାପୁରୁକେ ଡାକୁଛେ ବୋଡ଼ ପାଟି ନେଇ ଆସୁନ୍, ଭାବୁଛେ ଆଜ୍ଞା ନେଇ ବୁଲି କରି ଚୌକି ଥିନ୍ ବସୁନ୍। ଆଜ୍ଞା ଟିକେ ଖସରି ଦେଲେ କପି କର୍ମି ବାହାର, ଧରା ଯଦି ପଡ଼ିଯିମି କର୍ମି ତାହାକୁ ଜୁହାର। ଘରର ଲୋକ ଆସିକରି ବାଉଣ୍ଡ୍ରି ଡେଗୁ ଅଛନ୍, ଆମର୍ ପିଲା କେନ ବସିଛେ ଡୁଙ୍ଗି ଡୁଙ୍ଗି ଦେଖୁଅଛନ୍। ଭାବୁଛନ୍ ସଚ୍ ପାଇଲେ କେନ୍ ସେଟ୍ ମାଗିନେମୁ, ଚୋରକୋ ଚୋରକୋ ଲେଖିକରି ଜଲ୍ଦି କପି ଦେମୁ। ଅଧା ଲୋକ ମାଷ୍ଟରକେ କରିଥିସନ୍ ହାତ, କପି ଦେବେ ଆଜ୍ଞା ବୋଲି ଖୁଆସନ୍ ଶିକାର ଭାତ। ବୋର୍ଡ ପାର୍ଟି ଆସିଗଲେ ନିକଲି ଯାଉଛେ ଠାଣି, ନଲକୁଆଁକେ ଦୁହାରି ହେସନ୍ ପିଇବାର୍ ଲାଗି ପାନି। ବୁହେନ୍ ଭାଇ କହୁଛେଁ ଗା ତୁମର ମାନଙ୍କର ଭଲକେ, ପାଠ ଯଦି ପଢ଼ିଥିବ ଫଟାଫଟ ଲେଖବ କାଲକେ। ଯଦି ଭାଇ କପିକେ କରବ ଆସ୍, କେଭେ ତୁମେ କରି ନେଇ ପାର ପାସ୍।